ଆମେ ଆସି ପହଞ୍ଚି ଯାଇଛୁ ମୁମ୍ବାଇରେ। ମୁଁ ଘର ଭିଡ଼ିଓ ସବୁ ପୋଷ୍ଟ କରିନି, କାରଣ ଘରେ ଗଲେ ବେଳେ କାମ ବହୁତ ଥିଲା। ଏଠି ଆସି ପହଞ୍ଚିଲା ପରେ ତାକୁ ପୋଷ୍ଟ କରୁଛି। ଏଠି ମୁମ୍ବାଇରେ ଆଜି ନୂଆ ବର୍ଷ, ତ ପୂଜା ପର୍ବ ସବୁ ଚାଲିଛି। ଏଠି ସବୁ ଡେକୋରେସନ୍ କରି ସବୁ ପୂଜା କରୁଛନ୍ତି। ବହୁତ ସାରା ଡେକୋରେସନ୍ ହେଇଥିଲା ଆଉ ଛାତ ଉପରେ ଆଜି ଖାଇବାକୁ ବି ହେଇଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ରୁମ୍ର ଛାତ ଉପରକୁ ଗଲି। ବାବାରେ, ସବୁ କେତେ ଲୋକ ବସି ଖାଉଥିଲେ। ବହୁତ ସାରା ମେନୁ ହୋଇଥିଲା, ବଟ୍ ମୋତେ ଟିକେ, ମୁଁ ଖାଇବାରେ ବହୁତ ମାନେ ଚୁଜି, ସବୁ ଖାଇବା ବାଛି ବୁଛି ଖାଏ। ତ ସ୍ୱାମୀ ତାଙ୍କ ପ୍ଲେଟ୍ରେ ସବୁ କିଛି ନେଇ ଆସିଲେ, ବଟ୍ ମୁଁ ମୋର ସବୁଥିରୁ ଅଳ୍ପ ଅଳ୍ପ ଆଣିଲି। ତାପରେ ସେକେଣ୍ଡ କଥା ହେଲା, ଖାଇବା କେବେ ବି ୱେଷ୍ଟ କରିବା କଥା ନୁହେଁ। ଆପଣ ଯେତିକି ଖାଉଛନ୍ତି ସେତିକି ଆଣନ୍ତୁ, କାରଣ ଖାଦ୍ୟ ନଷ୍ଟ କଲେ ମା ମହାଲକ୍ଷ୍ମୀଙ୍କର ଅପମାନ ହୁଏ ଆଉ ଆମକୁ ଦିନେ ଖାଦ୍ୟ ମିଳିବା ବି କଷ୍ଟ। ଯଦି ଦେଖନ୍ତୁ ସମସ୍ତେ, ମୁଁ ମୋର ମୋ ପ୍ଲେଟ୍ ଅଳ୍ପ ଆଣିଥିଲି, ସେଥିପାଇଁ ସଫା କରିଦେଇ ବସି ପଡ଼ିଥିଲି ଆଉ ଏମାନେ ସମସ୍ତେ ଖାଉଥିଲେ। ଖାଇସାରିକି ଟିକେ ଆମର ଜଲଜିରା ପାଣି ପିଆ ହେଇଥିଲା। ତାପରେ ଯାଇ ଗୋଟେ ବଡ଼ ବିଲ୍ଡିଂ ଛାତ ଉପରେ ମୁଁ ଦେଖୁଥିଲି, ତାର କେତେଟା ଫ୍ଲୋର୍ ଅଛି ଗଣିବାକୁ ଟ୍ରାଏ କରିଥିଲି, ବଟ୍ ମୋ ଦ୍ୱାରା ପସିବଲ୍ ହେଇପାରିଲାନି। ଦେଖନ୍ତୁ କେତେ ସୁନ୍ଦର ନଜାରା ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।